ଅହିସର ପଶିଗଲା କୋଣେ ବସାଇନ। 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 ଅହିସର ପଶିଗଲା କୋଣେ ବସାଇନ।
ଦୂତ, ଏଇ ମର୍କଟକୁ ପାଣି ବନ୍ଦର ନେଇଯାଅ ବିଜୟକୁ ସଙ୍ଗେ।
ଏ ପର୍ଯ୍ୟନ୍ତ ପୁତ୍ର ଇନ୍ଦ୍ରଜିତ ଯାଇଥିଲା ଯୁଦ୍ଧରେ, କାହିଁକି ଏ ପର୍ଯ୍ୟନ୍ତ ଖବର କିଛି ମିଳିଛି?
ପିତା, ଏମିତି କଣ କହୁଛି ସେଇ ମର୍କଟ? ଚାଲୁ ତାକୁ ଆଣିଅଛି ପାଖକୁ ତୁମର।
ଅନ୍ତପୁରେ ଗରିବ ବିଶ୍ରାମ। ମହାମନ୍ତ୍ରୀ, ପଚାର ପଚାର ସେଇ ମର୍କଟକୁ, ନାମ ତାର କିସ?
ଏ ମର୍କଟ, ମୋର କି କାରଣେ ଆସିଅଛୁ ଲଙ୍କାଗଡ଼ ମଧ୍ୟେ?
ରାକ୍ଷସ, ତୋର ପାଶେ କି କହିବି ମୁହିଁ? ଯା, ତୋର ରାଜା ଆଗରେ କହିବି ବଖାଣି। ଏ ଦେବତା ଶତ୍ରୁ।
ମର୍କଟ!
କହୁଛି ଶୁଣ ଆରେ ଅକ୍ଷୟ ଅନ୍ତକ ମୁଝି ଧରତି କଦୁତାରେ ଧରତି କଦୁତା।
ମର୍କଟ!
ବିଷ୍ଣୁ ଅବତାର ରାମଚନ୍ଦ୍ର ରୂପେ ତାହାଙ୍କର ଅଟଇ ମୁକୁଟ। ଏଇ ମୁଷ୍ଟିଘାତେ ମେରୁ ଆଦି ଚୁରି ପାରେ ପୁଣି।
ଶୁଣିଲା ରାବଣ ଉଚ୍ଚେ କହୁଅତି ହସିଲେ। ଆରେ ପଙ୍କର ପରିରତନ ହେଉଥିଲା କ୍ଷୀରରେ। ସୀତା ପରି ରୂପସୀକୁ ରଖିଥିଲା ଅରଣ୍ୟ ମଧ୍ୟରେ, ତାହା ଜାଣି ମୁହିଁ ଆଣି ରଖିଅଛି ମୋର ପୁର ମଧ୍ୟେ।
କହୁଅଛି ମୋର କଥା ତସ୍କରଙ୍କୁ ଶୁଣାରେ ତସ୍କରଙ୍କୁ ଶୁଣା।
ନଚେତ୍ ମୋ ସମ୍ମୁଖେ କହୁ ଏଡ଼େ କଥା। ଶୁଣ ରାକ୍ଷସ।
ଯଥା ଶୀଘ୍ର ଏ କପିକୁ କର ବିନାଶ।
ଆଜ୍ଞା ପରମାନେ ସୈନ୍ୟ କେତେ ମାଡ଼ ମାରେ, ପ୍ରଥମକୁ ଗରଜ ହାରୁ ପ୍ରହାରେ, କରକା ଦେଲେ ପଡ଼ିଲା ମହିଧରା ତଳେ, ସେହି ପରିମାଣ କଲେ ହନୁର ଉପରେ। ରାବଣ ମୁଖକୁ ଚାହିଁ ହନୁମାନ କହେ, ମୋହର କଥାକୁ ତୁରେ ମତେ ଯିବୁ ନାହିଁ। ତୁମତେ ଶାସ୍ତ୍ର ଅଛି ଶୁଣରେ ରାବଣ, ବାଲ୍ୟକାଳେ ସୂର୍ଯ୍ୟ ବଳେ ତା କଥା ଶୁଣ। ତୋର ରାଜେ ବସ୍ତ୍ର ବାନ୍ଧେ ତୈଳ ଢାଳିଲେ, ଅନଳ ବାୟୁ ଦେଲେ ତେବେ ଯିବ ପ୍ରାଣ। ଏ ରାକ୍ଷସ, କୌଣସି ଅସ୍ତ୍ର ଶସ୍ତ୍ରେ ନ ମରିବି ମୁହିଁ, କାରଣ ପୂର୍ବରୁ ରହିଅଛି ଶାସ୍ତ୍ର। ତୋର ଲାଞ୍ଜେ ବସ୍ତ୍ର ବାନ୍ଧି ତୈଳ ଢାଳି ଅଗ୍ନି କରିଲେ ସଂଯୋଗ, ତହିଁରେ ମୁଁ ହୋଇବି ବିନାଶ।
ମହାରାଜ, ଏହାର ମୃତ୍ୟୁ ଭେଦ କେହି କରିପାରେ? ଏଇ ମର୍କଟ କହେ ମିଥ୍ୟା।